ପଶୁ ମଣିଷ ଏକାକାର। ଜରିପାଲ ତଳେ ଗାଈ ଗୋରୁ, ଛେଳି ମେଣ୍ଢା ଆଉ ମଣିଷ। ଯେତେବେଳେ ଘରେ ପାଣି ପଶିଲା, ନିଜେ ତ ଆସିଲେ, ଆଉ ପାଳିଲା ପଶୁକୁ ବା କିପରି ଛାଡ଼ିଥାନ୍ତେ? ଯେଉଁଠି ନିଜେ ଆଶ୍ରୟ ନେଉଛନ୍ତି, ସେଠାରେ ଏମାନେ ବି ରହୁଛନ୍ତି। ରାତି ଏମିତି ହିଁ କଟୁଛି। ଦୃଶ୍ୟ ହେଉଛି ଜଗତସିଂହପୁର ମଧୁପୁର ଅଞ୍ଚଳର। ଘରେ ବଢ଼ି ପାଣି ପଶିଯିବା ପରେ ସମସ୍ତେ ବନ୍ଧ ଉପରକୁ ଉଠି ଆସିଛନ୍ତି, ଆଉ ସାହାରା ହୋଇଛି ଏହି ଖଣ୍ଡିଏ ପାଲ। ସବୁ ଚଳି ଯାଉଥିଲେ। ରାତିରେ ନଦୀ ବନ୍ଧରେ ରହୁଥିଲେ ଗାଈ ଗୋରୁ, ଆଉ ପାଲ ତଳେ ରହୁଥିଲେ ମଣିଷ। ହେଲେ ଗୁରୁବାର ରାତିରୁ ଆରମ୍ଭ ହୋଇଥିବା ବର୍ଷା ସବୁ ବିଗାଡ଼ିଦେଲା। ଆଉ ଏହା ହେଉଛି ବର୍ଷା ପରର ଦୃଶ୍ୟ। ବାହାରେ ନଦୀର ସୁସୁ ଗର୍ଜନ, ଆଉ ଭିତରେ ଟପ୍ ଟପ୍ ବର୍ଷାର ଶବ୍ଦ। ବେଳେବେଳେ ବର୍ଷା ଜୋର ହେବାରୁ ଜରି ପାଲଟି ବି ଫୁଲ ହୋଇଯାଉଛି। ତାକୁ ହାତରେ ଠେଲି ପାଣି ବାହାର କରୁଛନ୍ତି ଏହି ମହିଳା। ଏ ଦୃଶ୍ୟ ଯେତିକି କଷ୍ଟଦାୟକ, ସେତିକି ହୃଦୟ ବିଦାରକ।
ଆଇଲୁଣୁ 6 ଦିନ ହେଲା। 6 ଦିନ ହେଲା ଇଏ ଏମିତି ପଡ଼ିଛୁ। ଆମର ଗୋଟିଏ ଗାଈ ବାଛୁରୀ ପକେଇଥିଲା, ସେ ବି ମଲା। ଖାଇବାକୁ ପାଉନୁ ନା ଘରକୁ ବି ଯାଇପାରୁନୁ। ସରପଞ୍ଚ ଗୋଟିଏ ଦେଲା ଯଦି ହୁଲି, ଆଜିକି ଜମା 3 ଦିନ ହେଲା। 3 ଦିନ ଭିତରେ ଆମେ ଘରକୁ ଗଲାବେଳକୁ ଘରେ ପଡ଼ିଛି କୋଦା ସାପ। ଘରୁ ପଳେଇ ଆଇଲୁ, ଉପାସ ଭୋକେ ପଡ଼ିଛୁ, ଆଉ କ'ଣ କରିବୁ? ପାଲ ଗୋଟିଏ ଆଣିକିରି ଭଡ଼ାକୁ ଆଣିକିରି ପକେଇଛୁ। ଗୋରୁ ଗାଈ ଏମିତି ରହିଛନ୍ତି, ଆଉ ଆମର ଆଉ କ'ଣ ଉପାୟ ଅଛି? ରନ୍ଧା ଖାଦ୍ୟ କିଛି ନାହିଁ। କେବଳ ଆମକୁ ଜଣେ ଦେଇଥିଲା ଚୁଡ଼ା କିଲେ, ସେଇଆକୁ ଦି ଦିଟା କିରି ଖାଉଛୁ। ତା ଦେହରେ ଫେର ଲୁଣ ନାହିଁ ନା ତେଲ ନାହିଁ ନା ଚିନି ନାହିଁ। ବର୍ଷା ଦୁଃଖ ବଢି ଯାଇଛି ବୋଲି କାଲି ରାତି ସାରା ଆମେ ଶୋଇନୁ, ଗୋରୁ ଯାକ ଧରିକିରି ବଇଛୁ। ଆଉ କ'ଣ କରିବୁ? ଗୋରୁ ପଘା ଛିଣ୍ଡେଇକିରି ଘରକୁ ପଳଉଛନ୍ତି। ରୋଷେଇ କୋଉଠି କରିବୁ? ଦେଖୁଛ, ଆପଣ ଆଇଛନ୍ତି, ଦେଖୁଛ ଆମ ଅବସ୍ଥା। ଏଇଥିରୁ ଯାହା ଅନୁଭବ କରିବ ସରକାର, ଆଉ କ'ଣ କରିବୁ?
ଆଜି ଆଡମିସନ ଅଛି ଅନ୍ତଇ କଲେଜରେ। ଯାଇପାରୁନି, ବର୍ଷା ହଉଛି। +2। ବନ୍ୟା ହେଇଛି, ପାଣି ହେଇଛି, ନାଳ ମଧ୍ୟରେ ଅଛି, ଯାଇପାରୁନୁ ଆମେ। କାଗଜପତ୍ର ଘରେ ଅଛି, ପାଣି ହେଇଯାଇଛି ଘରେ, ଘରେ ସାପ ବୁଲୁଛନ୍ତି, ଆମେ ଯାଇପାରୁନୁ ଘରକୁ। ବର୍ଷା ହଉଛି, ଘରେ କାଦୁଅ ହେଇଯାଇଛି। ଛେଳି ଗାଈ ଗୋରୁ ଖାଇପାରୁନାହାନ୍ତି କିଛି, ମଣିଷ ଖାଇପାରୁନାହାନ୍ତି, ଚୁଲି ନାହିଁ। ଆଡ଼ମିସନ୍ ନ କଲେ ବୋଲେ ମୋ ପାଠପଢ଼ା ବନ୍ଦ ହେଇଯିବ, ମୋ ଭବିଷ୍ୟତ ଖରାପ ହେଇଯିବ।
ଆଉ ଯୁକ୍ତ 2 କଲେଜରେ ନାମଲେଖା ରହିଥିବା ବେଳେ ଏହି ଛାତ୍ରୀ ଜଣକ ଯାଇପାରୁନଥିବା କହିଛନ୍ତି, କାହିଁକି ନା ବନ୍ୟା ପାଣିରେ ବୁଡ଼ିଛି ଘର, ଆଉ ଘର ଭିତରେ ରହିଛି ସମସ୍ତ ସାର୍ଟିଫିକେଟ୍। ବଢ଼ିଲା ଝିଅ, ଘରର ବୋହୂ ଆଉ ବୁଢ଼ା ବାପା ମା ସମସ୍ତେ ଏହି ପାଲ ତଳେ ହିଁ ଆଶ୍ରୟ ନେଇଛନ୍ତି। ବନ୍ୟାଞ୍ଚଳର ଏଭଳି ଦୃଶ୍ୟ ଦେଖିବାକୁ ଏମାନଙ୍କ ପାଖରେ ପହଞ୍ଚି ନାହିଁ ପ୍ରଶାସନ। ପ୍ରାୟ 6 ଦିନ ହେଲାଣି ଏମିତି ଜୀବନ ବିତାଉଛନ୍ତି ଲୋକେ। ନା ଘରକୁ ଯାଇପାରୁଛନ୍ତି ନା ଏଠାରେ ରହିପାରୁଛନ୍ତି। ବଡ଼ କଥା ହେଉଛି, ଆପଣ ଦେଖୁଥିବା ଏହି ପାଲ ଖଣ୍ଡିକ ବି ପ୍ରଶାସନର ନୁହେଁ। ଏମାନେ ଭଡ଼ାରେ ଆଣି ଏହି ପାଲ ଟାଙ୍ଗିଛନ୍ତି। ପାଲର ଭଡ଼ା ଦିନକୁ 100 ଟଙ୍କା ଦେଉଛନ୍ତି। ନା ରନ୍ଧା ଖାଦ୍ୟ ନା ଶୁଖିଲା ଖାଦ୍ୟ ନା ପିଇବାକୁ ପାଣି, ହାତରେ କିଛି ନାହିଁ। ଏହି ନଦୀ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ଏ ପାଗରେ କାହାକୁ ଥଣ୍ଡା ଜ୍ୱର ତ କାହାକୁ ଝାଡ଼ାବାନ୍ତି ଭଳି ପରିସ୍ଥିତି ଦେଖାଦେଲାଣି। ଏମାନଙ୍କୁ କେବଳ ଭଗବାନ ହିଁ ଭରସା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।